ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ଟଙ୍କା ହଡପ ହୋଇଥିବା ଅଭିଯୋଗ, ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଗାଙ୍ଗିଯୋଡ଼ି ଗାଁରୁ ଆସିଛି ସଙ୍ଗୀନ ଅଭିଯୋଗ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ନାଁରେ ଲୋନ କରି ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ତୁମୁସିଙ୍ଗା ଗାଁରେ ଥିବା ବ୍ୟାଙ୍କ ଅଫ୍ ବରୋଦା CSP କେନ୍ଦ୍ରରେ 2015 ମସିହାରୁ ମା ସରସ୍ୱତୀ, ସନ୍ତୋଷୀ ଓ ଦୁର୍ଗା SSG ପକ୍ଷରୁ ଗ୍ରୁପ୍ ଖାତା ଖୋଲାଯାଇଥିଲା। ଏହା 2017 ମସିହାରେ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ବନ୍ଦ କରିବାକୁ CSP କେନ୍ଦ୍ରକୁ କୁହାଯାଇଥିଲା। ମାତ୍ର 7 ବର୍ଷ ପରେ ଅର୍ଥାତ୍ 2024 ଡିସେମ୍ବର ମାସରେ 3 ଗୋଟି ସଂଘର ଲୋନ୍ ପୈଠ କରିବା ପାଇଁ ବ୍ୟାଙ୍କ ପକ୍ଷରୁ କୁହାଯାଇଥିଲା। ଏନେଇ କାମାକ୍ଷାନଗର ବ୍ୟାଙ୍କ ଅଫ୍ ବରୋଦା ଶାଖାରେ ଯୋଗାଯୋଗ କରିବାରୁ ଜଣାପଡ଼ିଥିଲା ଯେ ସେମାନେ 2019 ମସିହାରେ ସଂଘ ପିଛା 3 ଲକ୍ଷ ଟଙ୍କାଏ ଲୋନ୍ ଆଣିଛନ୍ତି, ଯାହାକୁ ନେଇ ମହିଳାମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୁଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିବା ଘଟଣାର ତଦନ୍ତ ଆରମ୍ଭ କରିଛି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ।
ମୋ ନାଁ ସଞ୍ଜୁବାଳା ସାହୁ। ଆମ ଗ୍ରାମ ଗାଙ୍ଗିଯୋଡ଼ି, ଆମ ପଞ୍ଚାୟତ କଣ୍ଟାପାଳ, ଆମ ବ୍ଲକ କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ।
କ'ଣ କହିବେ, କାହିଁକି?
15 ମସିହାରେ ଆମେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ କରିଥିଲୁ। ଆମେ 17 ମସିହାରେ ତା କ୍ଲୋଜ୍ କଲୁ, ଆମର କିଛି ଅସୁବିଧା ଥିଲା ବୋଲି। ଆମେ କ୍ଲୋଜ୍ କଲା ପରେ ଆମ ନାଁରେ ଗୋଟେ ଲୋନ୍ ଆସିଛି। ସେ ଲୋନ୍ ବିଷୟରେ ଆମେ କିଛି ଜାଣିନୁ। ତାପରେ ଆମ ନେଇ ନୋଟିସ୍ ଆସିନଥିଲା, ଆମ ଖାଲି ଫୋନ୍ ଆସିଲା ଯେ 19 ମସିହାରେ 3 ଲକ୍ଷ ତୁମ ନାଁରେ ଲୋନ୍ ଅଛି। କିନ୍ତୁ ଆମେ ଲୋନ୍ ବିଷୟରେ ଟୋଟାଲ୍ କିଛି ଜାଣିନୁ।
କିଏ ଲୋନ୍ ନେଇଛି?
ଆମେ କିଛି କନଫର୍ମ ନୁହେଁ ଯେ କିଏ ଲୋନ୍ ନେଇଛି କ'ଣ ବୋଲି ଆମେ ଜାଣିପାରୁନୁ।
ଆଜି କୁଆଡ଼େ କ'ଣ?
ଆଜି ଆସିଛୁ, ଆମେ FIR ଗୋଟେ ଦେବୁ, କିନ୍ତୁ ଆମେ।
ତମ ନାଁ କ'ଣ?
ସାରିଆ ବେହେରା।
ହଁ, ଘର?
ଗାଙ୍ଗିଯୋଡ଼ି।
କ'ଣ ତମ ସ୍ୱୟଂ ଗୋଷ୍ଠୀ?
ଆମର ମା ଦୁର୍ଗା ଲୋନ କରିଥିଲୁ। ଆମେ ଜାଣିନୁ, ଆମ ନାଁରୁ କିଏ ଉଠେଇ ନେଇଛି ପଇସା। ଆମେ କେଉଁଠୁ ଆଣିବୁ ଯେ ସୁଝିବୁ? ଗରିବ ଲୋକ, ଆମେ ଖାଇବାକୁ ପାଉନୁ। ଆମେ ତ ଗରିବ ଲୋକ, ଆମେ କେଉଁଠୁ ଆଣିବୁ? ଆମେ କେଉଁଠୁ ସୁଝିବୁ? ଆଉ ଆମେ ଜାଣିନୁ, ଆମ ନାଁରେ କିଏ ଉଠେଇ ନେଇଛି, ତାକୁ ନ୍ୟାୟ ଦିଅନ୍ତୁ, ଆଉ କ'ଣ।
କୋଉଠିକି ଆସିଛନ୍ତି?
ଥାନା ତୁମସିଙ୍ଗା। 3 ଲକ୍ଷ ଲକ୍ଷ ଟଙ୍କା ଉଠେଇ ନେଇଛନ୍ତି। ଆମେ ଜାଣିନୁ, ଆମ ନାଁରେ ଅଛି, ଆମେ ଜାଣିନୁ। ଆମ ନାଁ ଆମ ଟିକେ ନୋଟିସ୍ ଆଇଛି, ଆମେ ଆଇଲାଠୁ ଜାଣିଲାଠୁ ଆମେ ଆସିଛୁ ଆଉ।
କୌଶଲ୍ୟା ସେଠୀ। ଆମ ଗ୍ରୁପ ସରସ୍ୱତୀ। ଆମେ ଗ୍ରୁପ କରିଥିଲୁ। ସିଏ କିଏ ଆମ ଗ୍ରୁପରୁ 3 ଲକ୍ଷ ଟଙ୍କା ନେଇଛନ୍ତି। ଆଉ ଆମେ ଭାଙ୍ଗିଲୁ ବୋଲି ଜାଣିଛୁ। ସିଏ କ୍ଲୋଜ୍ କରାହେଇଥିଲା ବି ସିଏ ଉଠେଇକି ନେଇଛି। ଆମେ ନଥିଲା ଲୋକ, ଗରିବ ଲୋକ, କେଉଁଠୁ ଆଣିକି ଦେବୁ? ଆଉ ଆମ ଫୋନ୍ ଗଲା ପରେ, ନୋଟିସ୍ ନାକିଲା ପରେ ଆମେ ଆସିଛୁ ଆଜ୍ଞା ଥାନାକୁ। ଆଉ କ'ଣ ଆମେ କେଉଁଠୁ ଦେବୁ? ଯାହା ବିଚାର କରନ୍ତୁ, ବୁଝନ୍ତୁ ଆପଣ।